ସକ୍ରିୟ। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 19 ତାରିଖ ଯାଏଁ ଲାଗି ରହିବ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେରଳରେ ବର୍ଷା ବିତ୍ପାତ। ଭୂସ୍ଖଳନରେ ଗୋଟିଏ ପରିବାର 7 ଜଣଙ୍କୁ ମିଶାଇ 18 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ସେନା ସହ ଏନ୍ଡିଆର୍ଏଫ୍ ଟିମ୍। ସବୁ ସହାୟତା ଯୋଗାଇ ଦିଆଯିବ କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ଲଗାଣ ବର୍ଷାରେ ଦିଲ୍ଲୀ ହାଲ ବେହାଲ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ରେଡ୍। ବ୍ରହ୍ମପୁର ଘର, ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ରେଡ୍। 10 ସମ୍ପର୍କୀୟ, 3 ସହଯୋଗୀଙ୍କ ଘରେ ବି ଚାଲିଛି ଛାନଭିନ। ମନୀଷ ଅନୁରାଗ ମୃତ୍ୟୁ ମାମଲା, କାଲିଠୁ 4 ଦିନିଆ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ। ଅନୁମତି ଦେଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। 5 ଦିନ ପାଇଁ ଆବେଦନ କରିଥିଲା ଇନଫୋସିଟି ଥାନା ପୋଲିସ। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଇଲଟିଂ ଗାଡ଼ି ଦୁର୍ଘଟଣା, 5 ପୋଲିସ କର୍ମଚାରୀ ଆହତ। ଗଜପତି ଉଲିଆପଦା ନିକଟରେ ଓଲଟିଲା ଭ୍ୟାନ୍, ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। ଆସନ୍ତା ସପ୍ତାହରେ ଟିକାକରଣରେ ଇତିହାସ ରଚିବ ଭାରତ। 10 ମାସରେ ପୂରଣ ହେବ 100 କୋଟି ଲକ୍ଷ୍ୟ ପୂରଣ। ପ୍ରଶଂସା କଲେ ବିଶ୍ୱ ବ୍ୟାଙ୍କ ମୁଖ୍ୟ। ସଙ୍ଗୀତ ପ୍ରସ୍ତୁତ କରିଛନ୍ତି କୈଳାସ ଖେର। ବେଲଗାମ ତୈଳ ଦର ପୁଣି ଲିଟର ପିଛା 35 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ। କେବଳ ଅକ୍ଟୋବରରେ 14 ଥର ବଢ଼ିଲାଣି। ସେପଟେ ପରିବା ଦର ଆକାଶ ଛୁଆଁ, ନିମ୍ନ ମଧ୍ୟବିତ୍ତ ହନ୍ତସନ୍ତ।